ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ ମୋର ଡେ 1 କାଳୀପୂଜା ଭ୍ଲଗ୍ରେ welcome. ଆମେ ସମସ୍ତେ ଆଜି ମିଶିକି ବାହାରିଥିଲୁ ଆମ ଭଦ୍ରକ କାଳୀପୂଜା ଦେଖିବା ପାଇଁ। ଆମେ ଏଠି ସମସ୍ତେ ପହଞ୍ଚିବା ପରେ ଫାଷ୍ଟ ଆମେ ଦେଖିଥିଲୁ ସ୍କୁଲ ରୋଡ଼ରେ ଠାକୁର। ତ ଏଠି ମାଆଙ୍କର ମେଢ଼ ବହୁତ ସୁନ୍ଦର ହେଇଥିଲା ଆଉ ଭିଡ଼ ବି ପ୍ରବଳ ଥିଲା। ଦେନ୍ ଆମେ ଏଠୁ ବାହାରିଲୁ ନବଗ୍ରହ ପାଖରେ ଥିବା ମାଆଙ୍କର ମେଢ଼ ଦେଖିବା ପାଇଁ। ମାଆଙ୍କର ମେଢ଼ ବି ଦେଖିଲୁ, ବହୁତ ସୁନ୍ଦର, ଆଉ ତା ପାଖରେ ସବୁ ଯାହା ବି କାରୁକାର୍ଯ୍ୟ ହେଇଥିଲା ତାହା ବି ବହୁତ ସୁନ୍ଦର ଥିଲା। ଏଠି ଦେଖନ୍ତୁ, ପୁତୁନା ଆଉ ଶ୍ରୀକୃଷ୍ଣଙ୍କର ଗୋଟେ ଚିତ୍ର ଥିଲା, ବହୁତ ସୁନ୍ଦର ହେଇଥିଲା ସେଟା। ସବୁ ଚିତ୍ର କାରୁକାର୍ଯ୍ୟ ସେଠି ସୁନ୍ଦର ହେଇଥିଲା, କିନ୍ତୁ ସବୁଠୁ ବେଶୀ ଟୁଇଷ୍ଟ ଥିଲା ଏଇ ଯେଉଁ ଭାଲୁ ଦୁଇ ଜଣଙ୍କର ଯେଉଁ ସବୁ ମାନେ କାରୁକାର୍ଯ୍ୟ। ସେଇଠି ବି ସମସ୍ତଙ୍କର ଭିଡ଼ ଲାଗିଥିଲା ଆଉ ସମସ୍ତଙ୍କୁ ଖୁସି ବି ଲାଗୁଥିଲା, କିନ୍ତୁ ଛୋଟ ପିଲାମାନଙ୍କୁ ଡର ଲାଗୁଥିଲା। ଭଲ ଲାଗୁଥିଲା ଦେଖିକି। ତ ସେଠୁ ଆମେ ଦେଖିକି ବାହାରିବା ପରେ ନେକ୍ସଟ ଆମେ ପଳେଇ ଆସିଥିଲୁ ଏଠି ଆମର ଏରେଇ ଦେଖିବା ପାଇଁ। ଏରେଇରେ ତ ସବୁ ବର୍ଷ ବହୁତ ସୁନ୍ଦର ହୁଏ ଆଉ ନ୍ୟୁ ନ୍ୟୁ ଡେକୋରେସନ୍ ବି ହୁଏ ସବୁ ବର୍ଷ। ଏ ବର୍ଷ ବି ନ୍ୟୁ ଡେକୋରେସନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଆଉ ମାଆଙ୍କର ବି ସେଠି ମେଢ଼ ବି ବହୁତ ସୁନ୍ଦର ଥିଲା। ତ ସମସ୍ତେ ଆମେ ସେଠୁ ବୁଲାବୁଲି ସାରିବା ପରେ ପଳେଇ ଆସିଲୁ ଏଠି ଟିକେ ଖାଇବା ପାଇଁ। କିଛି ଆମେ ଖାଇନଥିଲୁ ସେ ପର୍ଯ୍ୟନ୍ତ। ତ ଫାଷ୍ଟ ଆମେ ଆସିକି ଗୁପଚୁପ୍ ଖାଇଦେଲୁ। ମେଳା ବୁଲ ବି ଯାହା ବି ଯେଉଁଠିକି ଯାଅ, ଫାଷ୍ଟ ତ ଗୁପଚୁପ୍ ଖାଇବା, ତାପରେ ଯାଇ ଯେଉଁ କଥା। ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିବା ପରେ ମାଆର ଏଠି ଇଚ୍ଛା ହେଇଥିଲା ଟିକେ ପାମ୍ପଡ଼ ଖାଇବା ପାଇଁ। ତ ଏଠି ସମସ୍ତେ ପାମ୍ପଡ଼ ଖାଇଲେ ଆଉ ସାର୍ଙ୍କର ତ ବହୁତ ଫେଭରାଇଟ୍ ପାମ୍ପଡ଼। ତ ସମସ୍ତେ ପାମ୍ପଡ଼ ଖାଇସାରିବା ପରେ ଆମେ ସମସ୍ତଙ୍କୁ ନେଇକି ଛାଡ଼ିକି ପଳେଇ ଆସିଲୁ। ମା, ମୁଁ, କୁନିଆପା, ସାର୍, ଆମେ ପଳେଇ ଆସିଲୁ ଯାତ୍ରା ଦେଖିବା ପାଇଁ। ତ ଯାତ୍ରାରେ ମାନେ ଏଇ ଯେଉଁ ରାମଚନ୍ଦ୍ରଙ୍କର ଯେଉଁ ଗୀତଟା ହେଇଥିଲା, ଏଇଟା ବହୁତ ସୁନ୍ଦର ଥିଲା। ପୁଣି ଦେଖାହେବ ଡେ 2 ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।